ଯଦି ଆପଣଙ୍କର SBIରେ ଆକାଉଣ୍ଟ ଅଛି ଏବଂ ସେଥିଲାଗି ଆପଣ ATM ବ୍ୟବହାର କରୁଛନ୍ତି, ତେବେ ତୁରନ୍ତ ତାକୁ ବଦଳାଇ ନିଅନ୍ତୁ। ଏହା ମୁଁ କହୁନାହିଁ, ବରଂ SBI ପକ୍ଷରୁ ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି। SBIର ATM debit card ବଦଳାଇବାର ଅନ୍ତିମ ତାରିଖ ହେଲା 31/12/2018। ଯଦି ଏହି ତାରିଖ ସୁଦ୍ଧା ଏହି କାମ କରାନଯାଏ, ତେବେ କାର୍ଡ ବ୍ଲକ୍ ହୋଇଯିବ ବୋଲି ମଧ୍ୟ କୁହାଯାଇଛି। ଅଫିସିଆଲି ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦିଆଯାଇଛି କି ଯେଉଁ ଗ୍ରାହକଙ୍କ ନିକଟରେ ପୁରୁଣା ମ୍ୟାଜିଷ୍ଟ୍ରି ତଥା ମ୍ୟାଗ୍ନେଟିକ୍ ଡେବିଟ୍ କାର୍ଡ ରହିଛି, ସେମାନେ ନିଜ ନିଜର ଏହି ପୁରୁଣା ATM କାର୍ଡକୁ ତୁରନ୍ତ ବ୍ୟାଙ୍କ ଆସି ବଦଳାଇବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି BL tricks Odia.
ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ବି କୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି ଏବଂ ଆପଣ ATM card ବ୍ୟବହାର କରୁଛନ୍ତି, ତେବେ ଭିଡ଼ିଓଟି ଆପଣ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଭିଡ଼ିଓ ଦେଖିଲା ପରେ ପୁରା ଡିଟେଲ୍ସରେ ଜାଣିପାରିବେ।
ଯଦି ଆପଣଙ୍କର ଆକାଉଣ୍ଟ SBIରେ ଅଛି କିମ୍ବା ଯେକୌଣସି ବ୍ୟାଙ୍କରେ ଅଛି, ଏଇଟା କେବଳ SBI ଏବେ ହିଁ ଆନାଉନ୍ସ କରିଛି କି ତା ATM card ବନ୍ଦ ହେଇଯିବ 2018 31 ଡିସେମ୍ବରରେ। ତ ଅନ୍ୟ ସମସ୍ତ ବ୍ୟାଙ୍କ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଏଇ ନିୟମଟିକୁ ଲାଗୁ କରିବେ ସେମାନଙ୍କର ATM card change କରିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡ, କାହିଁକି ଚେଞ୍ଜ କରାଯିବ ୟା ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହିଦେଉଛି। SBI ତରଫରୁ କୁହାଯାଇଛି କି ATM card conversion processor କୌଣସି ପ୍ରକାର ଶୁଳ୍କ ନିଆଯିବ ନାହିଁ। ଅର୍ଥାତ୍ ଆପଣ ଯେତେବେଳେ ATM card ଆପଣଙ୍କର ହଜିଯାଏ ବା ବ୍ଲକ୍ ହେଇଯାଏ, ସେଥିପାଇଁ ଯଦି ଆପଣ ଆପ୍ଲାଏ କରନ୍ତି, ସେଥିପାଇଁ ଆପଣଙ୍କର ଆକାଉଣ୍ଟରୁ ପଇସା କଟେ, କିନ୍ତୁ ଏଥିପାଇଁ ଆପଣଙ୍କର ପଇସା କଟିବ ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା ରହିବ ହୋଇଛି। ନିକଟରେ SBI ସହିତ 6ଟି ଅନ୍ୟ ବ୍ୟାଙ୍କ ଗୁଡ଼ିକ ସମ୍ମିଶ୍ରଣ ହୋଇଛନ୍ତି ଏବଂ ବ୍ୟାଙ୍କର ମାନଙ୍କର ସଂଖ୍ୟାରେ ବଡ଼ ପରିବର୍ତ୍ତନ ହୋଇଛି। ତେଣୁ ଏଭଳି ପରିସ୍ଥିତିରେ ବ୍ୟାଙ୍କର ଏଭଳି ନିଷ୍ପତ୍ତି ପ୍ରଭାବ କୋଟି କୋଟି ଗ୍ରାହକଙ୍କ ଉପରେ ପଡ଼ିପାରେ। SBIର ନୂଆ ATM debit card ଅଧିକ ସୁରକ୍ଷିତ ଏବଂ ସେଥିରେ ଆକାଉଣ୍ଟଧାରୀଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ରହିବ। ସେଥିପାଇଁ SBI ନିଜ ATM ପୁରୁଣା ATM କାର୍ଡକୁ ବଦଳାଇବା ପାଇଁ ସୂଚନା ଦେଇଛି। ତେବେ ଯଦି ଆପଣଙ୍କ ପାଖେ SBIର ଆକାଉଣ୍ଟ ଅଛି, ଏବେ କଥା କହୁଛି, ତେବେ ଆପଣ ଯାଇକି ବହୁତ ଜଲ୍ଦି, ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ଆପଣଙ୍କର ନୂଆ ATM card ପାଇଁ ଆପ୍ଲାଏ କରିଦିଅନ୍ତୁ। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଏବଂ ଭିଡ଼ିଓରେ ଆପଣ ଡିଟେଲ୍ସରେ ବୁଝିପାରିଥିବେ କ'ଣ ପାଇଁ ଆମେ ATM card ବଦଳାଇବାକୁ କହୁଛନ୍ତି SBI। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.